ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 5, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଦୁର୍ଘଟଣା ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ଦୁର୍ଘଟଣାରେ ମୃତ୍ୟୁହାର କମାଇବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସାତଟି ଅଧିକ ଘରୋଇ ହସ୍ପିଟାଲରେ ମିଳିବ ଟ୍ରମା ଚିକିତ୍ସା ସୁବିଧା। 18ଟି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ରାୟପୁର ଓ ବିଶାଖାପାଟଣାରେ ମଧ୍ୟ ମିଳିବ ଚିକିତ୍ସା ସୁବିଧା। ଦୁର୍ଘଟଣାରେ ମୃତ୍ୟୁହାର କମାଇବାକୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଟ୍ରମା କେୟାର ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ରିସର୍ଚ୍ଚ ସେଣ୍ଟର। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟର ପ୍ରତି ବ୍ଲକ ଓ ପ୍ରତି ଜିଲ୍ଲାରେ ରିସର୍ଚ୍ଚ ସେଣ୍ଟର ଖୋଲିବ। ଏହା ସହିତ ପାଞ୍ଚଟି ମହାନଗର ନିଗମରେ ଏହି ସେଣ୍ଟର ମଧ୍ୟ ଖୋଲିବ। ଏହି ସେଣ୍ଟରମାନଙ୍କରେ ସେମାନଙ୍କୁ କାଉନସିଲ୍ କରାଯିବ। ଚିକିତ୍ସା ମାଧ୍ୟମରେ ପିଲାମାନଙ୍କୁ ଅଡ଼ିଓ ଥେରାପି ଓ ସ୍ପିଚ୍ ଥେରାପି ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। 2,80,000 ଟଙ୍କା ବ୍ୟୟରେ ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ଏହି ସେଣ୍ଟର ଖୋଲିବ। ନମ୍ବର 3, 23 ତାରିଖରୁ ମେଟ୍ରିକ୍ ସେମେଟିଭ୍ ପରୀକ୍ଷା। ଆସନ୍ତା 23 ତାରିଖଠାରୁ ମେଟ୍ରିକ୍ ସେମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ। 23 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ମେଟ୍ରିକ୍ ସେମେଟିଭ୍ ପରୀକ୍ଷା। ସେମେଟିଭ୍ ପରୀକ୍ଷାକୁ ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ମୋଟ 5,32,712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 3029ଟି ସେଣ୍ଟରରେ ହେବ ପରୀକ୍ଷା। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 4, ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ବହୁଭାଷୀ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେମାନଙ୍କର ମାସିକ ପାରିଶ୍ରମ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି ହୋଇଛି। ବହୁଭାଷୀ ଶିକ୍ଷକ ଅସୁବିଧାରେ ଚାଲୁଥିବା ଏବଂ ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ନିର୍ବାହ କରୁଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସଫଳତା। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମିଳିଲା ସଫଳତା। ସ୍କୁଲ ଶିକ୍ଷାରେ ଦେଶରେ 10 ରାଜ୍ୟ ମଧ୍ୟରେ ସ୍ଥାନ ପାଇଲା ଓଡ଼ିଶା। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପିଜିଆଇ 2020-21 ରିପୋର୍ଟରେ ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ମହଙ୍ଗା ପଡ଼ିଲା କ୍ୟାରି ବ୍ୟାଗ ବିକ୍ରି। 6 ଟଙ୍କାର ବ୍ୟାଗ ପାଇଁ ଦେବାକୁ ପଡ଼ିଲା 25,000 ଟଙ୍କା ଫାଇନ୍। କଟକର ଜଣେ ଗ୍ରାହକ ଦୋଳମୁଣ୍ଡାଇ ଅଞ୍ଚଳରେ ଥିବା କୋଲକାତା ବଜାର ନାମକ ସପିଂ ମଲ୍ରୁ ପୋଷାକ କିଣିବା ବେଳେ ତାଙ୍କୁ କ୍ୟାରି ବ୍ୟାଗ ନେବେ କି ନାହିଁ ପଚରାଯାଇଥିଲା। ଏପରିକି ଏଥିପାଇଁ ଟଙ୍କା ପଡ଼ିବ ବୋଲି କାଉଣ୍ଟରରେ ଥିବା କର୍ମଚାରୀମାନେ କହିନଥିଲେ। ଫଳରେ ଅସନ୍ତୁଷ୍ଟ ଗ୍ରାହକ ଦୋକାନୀଙ୍କ ସହିତ ଯୁକ୍ତିତର୍କ କରିବା ପରେ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ। ଅଦାଲତ ମାମଲାକୁ ବିଚାର କରିବା ପରେ ଏକ ମାସ ମଧ୍ୟରେ 25,000 ଟଙ୍କା ଗ୍ରାହକଙ୍କୁ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ବାବଦରେ 10,000 ଓ ଅଦାଲତି ଖର୍ଚ୍ଚ ବାବଦରେ 15,000 ଟଙ୍କା ଦେବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 7, ଆସୁଛନ୍ତି ରାଷ୍ଟ୍ରପତି। ଶେଷ ହେଲା ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁରୀ ଗସ୍ତକୁ ନେଇ କାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୀକ୍ଷା ଓ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ରାଷ୍ଟ୍ରପତି ଆସନ୍ତା 10 ତାରିଖ ଦିନ 12ଟାରୁ 1 ମଧ୍ୟରେ ଦର୍ଶନ କରିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଢ଼ ଘଣ୍ଟା ପୂର୍ବରୁ 10ଟା 30ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଶୋଧ କରାଯାଇ କେବଳ ପଟିଆ ସେବାୟତମାନେ ଶ୍ରୀମନ୍ଦିର ପରିସରରେ ରହିବେ। ନମ୍ବର 8, ଆଜିଠାରୁ ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ। ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲା। ପ୍ରଦୂଷଣକୁ ନେଇ ଦାୟର ପିଟିସନର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଆସନ୍ତା 10 ତାରିଖରେ ଏହି ମାମଲାର ଶୁଣାଣି ହେବ। ସେପଟେ ଦିଲ୍ଲୀରେ ଲଗାତାର ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଏଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୋଇଡ଼ାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ହୋଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ।
ନମ୍ବର 9, ଦିଲ୍ଲୀରେ ପଶିପାରିବନି ଡିଜେଲରେ ଚାଲୁଥିବା ଟ୍ରକ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ ସ୍ତରରେ ପହଞ୍ଚିବା ପରେ ଆମ୍ ଆଦମୀ ପାର୍ଟି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ପରିବେଶ ମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଦିଲ୍ଲୀରେ ଆଜିଠାରୁ ଡିଜେଲ ଚାଳିତ ଟ୍ରକ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 6 ଜଣିଆ କମିଟି ଗଠନ କରାଯାଇଛି। କେବଳ BS6 ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ମିଳିବ। ସିଏନ୍ଜି, ଇଲେକ୍ଟ୍ରିକ୍ ଏବଂ ଅତ୍ୟାବଶ୍ୟକ ସେବା ସହିତ ଟ୍ରକକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଉପରେ ଆଜିଠାରୁ ପ୍ରତିବନ୍ଧକ ଲାଗିଲା। ନମ୍ବର 10, ଆଜିଠାରୁ ଆରମ୍ଭ ହେବ ମାଙ୍ଗଳିକ କାର୍ଯ୍ୟ। ମାର୍ଚ୍ଚ ପର୍ଯ୍ୟନ୍ତ ପଡ଼ୁଛି ବିବାହ ମୁହୂର୍ତ୍ତ। ଜୁଲାଇ ମାସ ଦେବଶୟନୀ ଏକାଦଶୀ ଠାରୁ ଶ୍ରୀହରି ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ନିଦ୍ରା ଯାଆନ୍ତି। ଏହାପରେ ଦେବ ଉଠୁନି ଏକାଦଶୀ ଦିନ ଅର୍ଥାତ୍ ଆଜିଠାରୁ ଭଗବାନ ବିଷ୍ଣୁଙ୍କ ଶୋଇବା ସମୟ ଶେଷ ହୁଏ। ସେ କାର୍ଯ୍ୟଭାର ଆଜିଠାରୁ ନିଅନ୍ତି। ତେବେ ଆଜିଠାରୁ ବିବାହ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଜ୍ୟୋତିରାଚାର୍ଯ୍ୟଙ୍କ ସୂଚନା ଅନୁସାରେ ଏଥର ଦେବଉଠୁନି ଏକାଦଶୀ ଶୁକ୍ରବାର ଅର୍ଥାତ୍ ଆଜି ନଭେମ୍ବର 4ରୁ ପଡ଼ୁଛି। ତେବେ ହିନ୍ଦୁ ଧର୍ମରେ ଆଜିଠାରୁ ସମସ୍ତ ଶୁଭ କାମ କରାଯାଇପାରିବ। ବିବାହ, ଚୁଟି ପକାଇବା, ପଇତା ଧାରଣ ଏବଂ ଗୃହ ପ୍ରବେଶ ଆଦି କାର୍ଯ୍ୟ ଆଜିଠାରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ। ନମ୍ବର 11, ଆସନ୍ତା ସପ୍ତାହରେ ଆସିପାରେ ଆଉ ଏକ ବାତ୍ୟା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼କୁ ନେଇ ୱିଣ୍ଡି ପୂର୍ବାନୁମାନ କରିଛି। ୱିଣ୍ଡି ଆମେରିକାର ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ କହିଛନ୍ତି କି ଆସନ୍ତା ସପ୍ତାହ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 12, ପ୍ରଦୀପ ମାଝୀଙ୍କୁ ନୂଆ ଦାୟିତ୍ୱ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବରେ ଦାୟିତ୍ୱ ନେଲେ ବିଜେଡି ନେତା ପ୍ରଦୀପ ମାଝୀ। ରାଜ୍ୟର 9ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଛି। ରାଜ୍ୟ ସରକାର ସର୍ବଦା ଆଦିବାସୀ ଓ ଜନଜାତି ଲୋକଙ୍କର ଆର୍ଥିକ ଓ ସାମାଜିକ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ପ୍ରଦୀପ ମାଝୀ ରାଜ୍ୟ ସରକାରଙ୍କର ଏହି ଆଭିମୁଖ୍ୟର ନୂଆ ଦିଗ ହେବେ। ନମ୍ବର 13, ଆସୁଛି ଭୁବନେଶ୍ୱର ବାଲିଯାତ୍ରା। ଆଗକୁ ଆସୁଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ପୋଲିସ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। 2017ରୁ ଆରମ୍ଭ ହୋଇଥିବା ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜରିପାଟଣା ଓ ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଆରମ୍ଭ ହେବ ବାଲିଯାତ୍ରା। ଏ ବର୍ଷ ଚଳିତ ବାଲିଯାତ୍ରାକୁ 8 ବର୍ଷ ପୁରୁଛି। ଏ ବର୍ଷ 300ରୁ ଅଧିକ ଷ୍ଟଲ ପଡ଼ିବା ସହିତ ମୀନା ବଜାର ବ୍ୟବସ୍ଥା ମଧ୍ୟ ହୋଇଛି। ନମ୍ବର 14, ଏମସିଡି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦିଲ୍ଲୀ ମହାନଗର ନିଗମ ଏମସିଡି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଡିସେମ୍ବର ମାସ 4 ତାରିଖରେ ଭୋଟ ଗ୍ରହଣ ହେବ। 7 ତାରିଖରେ ଏହାର ଫଳାଫଳ ଘୋଷଣା ହେବ। ଏମସିଡିରେ ମୋଟ 250ଟି ସିଟ୍ ରହିଥିବା ବେଳେ ଅନୁସୂଚିତ ଜାତି ପାଇଁ 42ଟି ସିଟ୍, ମହିଳାମାନଙ୍କ ପାଇଁ 50% ସିଟ୍ ସଂରକ୍ଷିତ ରହିବ। ନମ୍ବର 15, ଆଉ ଆସିବନି ନକଲି ମେଡ଼ିସିନ। ଜାଲ ମେଡ଼ିସିନର ପ୍ରସାରକୁ ରୋକିବାକୁ ବଡ଼ ପଦକ୍ଷେପ। ଦେଶରେ ଔଷଧର ଗୁଣବତ୍ତାକୁ ନେଇ ଗଠନ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। ଏହି କମିଟି ଡ୍ରଗ୍ସ ପ୍ରସ୍ତୁତିଠାରୁ ଆରମ୍ଭ କରି ଦେଶବ୍ୟାପୀ ଏହାର ମାର୍କେଟିଂ ଯାଏ ସବୁକିଛି ଅନୁଧ୍ୟାନ କରିବ। ଏହି ପ୍ୟାନେଲରେ ରହିବେ 7 ଜଣ ସଦସ୍ୟ। ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ସୁପାରିଶ ସହିତ ଡାଟାବେସ୍ ଦାଖଲ କରିବେ। ନମ୍ବର 16, ଏମ୍ସରୁ ଗିରଫ ହେଲେ 12 ଦଲାଲ। ଭୁବନେଶ୍ୱର ଏମ୍ସରୁ ଗିରଫ ହେଲେ ଟିକେଟ ଦଲାଲ। ଟିକେଟ ଦଲାଲ କରୁଥିବା ଅଭିଯୋଗରେ 12 ଜଣ ଦଲାଲକୁ ଥାନାକୁ ଉଠାଇ ଆଣିଛି ପୋଲିସ। ଦୀର୍ଘଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି ବ୍ଲାକରେ ବିକ୍ରି କରୁଥିଲେ ଏହି ଦଲାଲମାନେ। ବିଭିନ୍ନ ଆଳରେ ବାହାର ଲୋକଙ୍କୁ, ବାହାର ଜିଲ୍ଲାରୁ ଆସୁଥିବା ରୋଗୀମାନଙ୍କୁ ଏବଂ ସେମାନଙ୍କ ସମ୍ପର୍କୀୟଠାରୁ ଟଙ୍କା ନେଉଥିଲେ। ନମ୍ବର 17, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସୀମା ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସୀମାବର୍ତ୍ତୀ ଅଞ୍ଚଳରେ ଯାହା ବିକାଶ କାର୍ଯ୍ୟକ୍ରମ କରିବା କଥା ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ପଡ଼ୋଶୀ ରାଜ୍ୟ ପ୍ରଲୋଭିତ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି। ନମ୍ବର 18, ବଢ଼ିଲା ବଡ଼ବଡ଼ିଆଙ୍କ ହାର୍ଟ ବିଟ୍। ବଡ଼ବଡ଼ିଆଙ୍କ ହାର୍ଟ ବିଟ୍ ଏଣିକି ବଢ଼ିବ।
କାରଣ ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତିର ହିସାବ ଚାଲିଛି। ତଦନ୍ତ ଚାଲିଥିବା ନେଇ ଇଡିର 5 ଜଣିଆ ଟିମ୍ କହିଛନ୍ତି। ବିଭିନ୍ନ ଘରୋଇ ବ୍ୟାଙ୍କରେ ଅର୍ଚ୍ଚନାଙ୍କର ଆକାଉଣ୍ଟ ରହିଛି। ଏସବୁର ତଥ୍ୟ ଏବେ ଇଡି ହାତରେ। ଆର୍ଥିକ କାରବାର ଖୋଳତାଡ଼ କରୁଛି ଏବେ ଇଡି। ନମ୍ବର 19, ମୁଣ୍ଡିଆ ମାରି ଦାବି ପୂରଣ କରିବାକୁ ନେହୁରା ହେଲେ ଡ୍ରାଇଭର ସଂଘ। ରାସ୍ତାରେ ତଳେ ଶୋଇ ଅଭିନବ ଉପାୟରେ ଓଡ଼ିଶା ଡ୍ରାଇଭର ସଂଘର ନିଆରା ଆନ୍ଦୋଳନ। ପ୍ରାୟ 300ରୁ ଅଧିକ ଡ୍ରାଇଭରମାନେ ବିରାଟ ଶୋଭାଯାତ୍ରାରେ ଆସି ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତଳେ ଶୋଇ ମୁଣ୍ଡିଆ ମାରିବା ସହିତ ନିଜର ଦାବି ପୂରଣ ପାଇଁ ନେହୁରା ହୋଇଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କର ବୀମା, 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନ୍ସନ, ଡ୍ରାଇଭରଙ୍କର ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଭଳି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ସଂଘ। ନମ୍ବର 20, ପେନ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 2014 ବର୍ଷର କର୍ମଚାରୀ ପେନ୍ସନ ସଂଶୋଧନ ଯୋଜନାର ବୈଧକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଏହା ସହିତ ପେନ୍ସନ ଫଣ୍ଡରେ ସାମିଲ ହେବାକୁ ମାସିକ 15,000 ଟଙ୍କାର ବେତନ ସୀମାକୁ କୋର୍ଟ ରଦ୍ଦ କରିଛନ୍ତି। ନମ୍ବର 21, OSSC ପକ୍ଷରୁ ବାହାରିଲା ନିଯୁକ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ OSSC ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ସ୍ନାତକ ସ୍ତରୀୟ ପଦବୀ ପୂରଣ ପାଇଁ ଗୋଟିଏ ପରୀକ୍ଷା ଆୟୋଜନ ହେବ। ତେବେ ଏହି ନିୟମ ବୈଷୟିକ ଓ ପିଜି ବର୍ଗର ବିଭିନ୍ନ ପଦବୀ ପାଇଁ ଲାଗୁ ହେବ। CTSRE group ବି ପାଇଁ 1225ଟି ପଦବୀ ବାହାରିଛି। ନମ୍ବର 22, ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛାଡ଼ପତ୍ର ପୂର୍ବରୁ ଅନ୍ୟ ପୁରୁଷଙ୍କ ସହିତ ଯଦି କୌଣସି ମହିଳାଙ୍କର ସମ୍ପର୍କ ଥିବ, ଏହା ପ୍ରମାଣିତ ହୁଏ, ତାହେଲେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇବା ପରେ ସମ୍ପୃକ୍ତ ମହିଳାଙ୍କୁ ସ୍ଥାୟୀ ଭରଣପୋଷଣ ମିଳିବ ନାହିଁ। ଏକ ମାମଲାର ଶୁଣାଣି କରିବା ପରେ ବମ୍ବେ ହାଇକୋର୍ଟ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 23, ଓଡ଼ିଶା ପାଇବ 9 ଲକ୍ଷ ଆବାସ ଘର। ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଘର। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଥିବାବେଳେ ଏବେ ଏହାର ବାଟ ଫିଟିଛି। ତେବେ 9ଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେବେ। ଫନି ବାତ୍ୟା ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀମାନଙ୍କର ତାଲିକାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5,59,000 ହିତାଧିକାରୀମାନେ ପିଏମ୍ ଆବାସ ଯୋଜନାରେ ସାମିଲ ଅଛନ୍ତି। ଏହା ସହିତ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଶାଇ ଟୋଟାଲ 9 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଘର ମିଳିବ। ନମ୍ବର 24, ଗୋଆ ବିଚ୍ରେ ଆଉ ପିଇପାରିବେନି ମଦ। ଗୋଆ ସରକାର 10ଟି କାର୍ଯ୍ୟକଳାପକୁ ନିଷିଦ୍ଧ କରିଛନ୍ତି, ଯେଉଁଥିରେ ଜଳ କ୍ରୀଡ଼ା ମଧ୍ୟ ବନ୍ଦ ରହିବ। ବେଆଇନ ଭାବରେ ଚାଲିଥିବା ପର୍ଯ୍ୟଟନ ସମ୍ବନ୍ଧୀୟ ଅନେକ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଗୋଆ ସରକାର ନିଷ୍ପତ୍ତି ନେଇଛନ୍ତି। ସୋମବାର ଦିନ ରାସ୍ତା କଡ଼ରେ ରୋଷେଇ କରିବା କିମ୍ବା ଗୋଆ ବିଚ୍ରେ ମଦ ପିଇବା ଉପରେ ମଧ୍ୟ ବାରଣ ହୋଇଛି। ନମ୍ବର 25, ଟ୍ରେନ୍ ପ୍ଲାଟଫର୍ମ ଟିକେଟର ମୂଲ୍ୟ ମାତ୍ର 10 ଟଙ୍କା। ଭାରତୀୟ ରେଳବାଇ ତରଫରୁ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦିଆଯାଇଛି। ତେବେ ନିକଟରେ କିଛି ଦିନ ତଳେ ପ୍ଲାଟଫର୍ମ ଟିକେଟର ମୂଲ୍ୟ 30 ଟଙ୍କାରୁ ବୃଦ୍ଧି ପାଇ 50 ଟଙ୍କା ହୋଇଥିଲା, ଯାହାକୁ ନେଇ ଯାତ୍ରୀମାନେ ବିରୋଧ କରିଥିଲେ। ଏବେ ରେଳବାଇ ତରଫରୁ ଏକ ବଡ଼ ନିଷ୍ପତ୍ତି ହୋଇଛି। ଏବେ ସମସ୍ତ ଟିକେଟର ମୂଲ୍ୟ ମାତ୍ର 10 ଟଙ୍କା କରିଦିଆଯାଇଛି। ନମ୍ବର 26, ପାକିସ୍ତାନ ରାଜଧାନୀ ଇସଲାମାବାଦ ଲକଡାଉନ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଉପରେ ଗତକାଲି ହୋଇଥିବା ମରଣାନ୍ତକ ଆକ୍ରମଣ ପରେ ପାକିସ୍ତାନ ରାଜଧାନୀ ଇସଲାମାବାଦକୁ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଇସଲାମାବାଦରେ ଲକଡାଉନ ଜାରି ରହିବ ବୋଲି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ ପରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ନମ୍ବର 27, ବିଶ୍ୱକପରେ ନୂଆ ନିୟମ ଲାଗୁ। ବିଶ୍ୱକପର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ନୂଆ ନିୟମ ଆଣିଛି ଆଇସିସି। ତେବେ ମ୍ୟାଚ୍ରେ ଉଭୟ ଦଳ ଅତି କମରେ 10 10 ଓଭର ଖେଳି ସାରିଥିଲେ ହିଁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ କୌଣସି ନିଷ୍ପତ୍ତି ନିଆଯାଇପାରିବ। ନମ୍ବର 28, ପାକିସ୍ତାନ ପାଇଁ ବଦଳିଗଲା ସେମିଫାଇନାଲ ସମୀକରଣ। ଟି-20 ବିଶ୍ୱକପର ସୁପର 12 ମୁକାବିଲାରେ ଏବେ ରୋମାଞ୍ଚକର ସ୍ଥିତି ଜାରି ରହିଛି।
6 ତାରିଖରେ ଜଣାପଡ଼ିବ କେଉଁ ଟିମ୍ ଯିବ ସେମିଫାଇନାଲ। ସେମିଫାଇନାଲ ରେସ୍ରେ ଅଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ। ଆସନ୍ତା 6 ତାରିଖରେ ଭାରତ ଜିମ୍ବାୱେ, ପାକିସ୍ତାନ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ମ୍ୟାଚ୍ ହେବ। ଏହି ମ୍ୟାଚ୍ ପରେ ଜଣାପଡ଼ିବ କେଉଁ ଟିମ୍ ଯିବ ସେମିଫାଇନାଲକୁ। ନମ୍ବର 29, ଶିଖର ଧାୱନ ହେଲେ ଅଧିନାୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023 ସଂସ୍କରଣ ପାଇଁ ପଞ୍ଜାବ କିଙ୍ଗସ୍ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ହଟାଇ ତାଙ୍କ ସ୍ଥାନରେ ଶିଖର ଧାୱନଙ୍କୁ ନୂଆ ଅଧିନାୟକ ଭାବରେ ଚୟନ କରିଛି। ନମ୍ବର 30, ଚୀନର ଭୁଲ ପାଇଁ ପୃଥିବୀକୁ ଆସୁଛି ବିପଦ। ଚୀନ ମହାକାଶ ସଂସ୍ଥା ରକେଟ୍ ଲଞ୍ଚ କରିବାରେ ବିଫଳ ହେବା ପରେ ଏବେ ଦେଶ ପାଇଁ ବିପଦ ସୃଷ୍ଟି କରିଛି। ଏହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେବା ପରେ ସ୍ପେନ୍ ସରକାର ଦେଶରେ ଅନେକ ଏୟାରପୋର୍ଟକୁ ବନ୍ଦ କରିଦେଇଛନ୍ତି। ତେବେ ଏହି ଅନିୟନ୍ତ୍ରିତ ରକେଟ୍, 23 ଟନର ରକେଟ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ଖସୁଛି। ଏହାର କିଛି ଅଂଶ ପୃଥିବୀ ଉପରେ ପଡ଼ିପାରେ। ବୈଜ୍ଞାନିକମାନଙ୍କର ସୂଚନା ଅନୁସାରେ 23 ଟନର ଏହି ରକେଟ୍ ଅନ୍ତରୀକ୍ଷରେ ପହଞ୍ଚିବାକୁ 13 ଘଣ୍ଟା ସମୟ ଲାଗିବ। ନଭେମ୍ବର 5 ତାରିଖରେ ବାୟୁମଣ୍ଡଳରେ ଧ୍ୱଂସ ହୋଇଯିବ, କିନ୍ତୁ ଏହାର କିଛି ଭଗ୍ନାଂଶ ପୃଥିବୀ ଉପରେ ପଡ଼ିପାରେ।